ବାପାକୁ ମାରିଦେଲେ। କାଲି ଡାକିଥିଲେ ମତେ, ନେଇଯା, ଭଲ କରିଦିଆ, ମାରିଦେଲେ।
ରୋଗୀ ସେବା ନାଁରେ ଟଙ୍କା ଲୁଟି ଚାଲିଛି କଳିଙ୍ଗ ହସ୍ପିଟାଲ। 40 ଦିନରେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ବି ଠିକ୍ କରିପାରିଲେନି କଳିଙ୍ଗ ହସ୍ପିଟାଲ। ଓଲଟି ରୋଗୀର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଟଙ୍କା ନଦେଲେ ତାଙ୍କୁ ଅନ୍ୟତ୍ର ନେଇ ହେବ ନାହିଁ ବୋଲି କହିଲେ କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷ। ବାଧ୍ୟ ହୋଇ ନିଜ ଗାଁରେ ଘରବାଡ଼ି ବନ୍ଧା ପକାଇ ବିଲ୍ ଦେଲେ, ଆଉ ଅନ୍ୟ ଏକ ହସ୍ପିଟାଲରେ ଆଡମିସନ ମଧ୍ୟ କଲେ। ଆଉ କିମ୍ସ କୋଭିଡ ହସ୍ପିଟାଲ ଆଡମିସନର କିଛି ସମୟ ମଧ୍ୟରେ ହିଁ ଜୀବନ ଚାଲିଗଲା।
ତ ସେମାନେ ତାଙ୍କୁ ନେଇକିରି ଫାଷ୍ଟ କିମ୍ସରେ ଯେଉଁ ଆରଟିପିସିଆର ଟେଷ୍ଟ ହୁଏ, ଯେଉଁ 3 ଡେଜ୍ର, ସେଇଟା ଟେଷ୍ଟ କରିବାକୁ ନେଇଥିଲେ। ତ କିମ୍ସର 3 ଡେଜ୍ ପରେ ଯେଉଁ ପଜିଟିଭ୍ ରିପୋର୍ଟ ଯେଉଁଟା ଆସିଲା, ପଜିଟିଭ୍ ରିପୋର୍ଟ ଆସିଲା ପରେ ଏମାନେ ଘରେ ଥିଲେ। ରିପୋର୍ଟ ଆସିଲା ତ ଘରୁ ଏମାନେ ଟ୍ରାଏ କଲେ ବିଏମ୍ସିକୁ କିଛି ଟ୍ରାଏ କରିବା ପାଇଁ, ଯେଉଁ ଆମ୍ବୁଲାନ୍ସ ଆସି ନେବା ପାଇଁ, ଏବେ ଯେଉଁଟା ନୂଆ ଗାଇଡ଼ଲାଇନ୍ ଅନୁସାରେ। ତ ସେଥିରୁ କିଛି ରେସ୍ପନ୍ସ ମିଳିଲାନି। ତ ଏମାନେ କ'ଣ କଲେ ନା, ଏଇଠି ଘର ପାଖରେ କଳିଙ୍ଗ ହସ୍ପିଟାଲ, ତ ସେମାନେ ଆଉ ତରତରେ କିମ୍ସରେ ବି ବେଡ଼୍ ମିଳୁନି, ତ ସେମାନେ ସାଙ୍ଗେ ସାଙ୍ଗେ ଇମର୍ଜେନ୍ସି ନେଇଗଲେ କଳିଙ୍ଗ ହସ୍ପିଟାଲ। ତ କଳିଙ୍ଗ ହସ୍ପିଟାଲରେ କହିଲେ, ହଁ, ପେସେଣ୍ଟ ସବୁ ଠିକ୍ଠାକ୍ ଅଛି, 3 ଦିନ 4 ଦିନରେ ସବୁ ଠିକ୍ଠାକ୍ ହେଇଯିବ। ବଟ୍ ଆଜିକି ହେଇଗଲା 40 ଦିନ। 40 ଦିନ ହେଲା ପରେ ତାଙ୍କର ଏମାଉଣ୍ଟ ସେ ନେଇଗଲେଣି 8 ଲକ୍ଷ। ଆଜ୍ଞା, 6 ଲକ୍ଷ କେତେ ଟଙ୍କା ଦିଆହେଇଥିଲା। କାଲି ଯେତେବେଳେ ଦେଖିଲୁ ଆମେ ପେସେଣ୍ଟ ଷ୍ଟେବୁଲ୍ ନାହିଁ, ଆମେ ତାଙ୍କୁ କହିଲୁ ଯେ ଆମେ ଏଠୁ ପେସେଣ୍ଟକୁ ନେଇଯିବୁ। ନେଲା ପରେ ସେ କହିଲେ, ନାହିଁ, ଆହୁରି ଲକ୍ଷ ଟଙ୍କା ତୁମେ ନଦେଲା ପର୍ଯ୍ୟନ୍ତ ତୁମେ ପେସେଣ୍ଟ ନେଇପାରିବନି।
ଇଏ ହେଉଛି ରାଜଧାନୀରେ କୋଭିଡ ପରିଚାଳନାର ଏମିତି ଏକ ଚିତ୍ର, ଯାହା ଦେଖିଲେ ଆଖିକୁ ଲୁହ ଚାଲି ଆସୁଛି। ସାମାନ୍ୟ କବାଡ଼ିବାଲା ବ୍ୟବସାୟୀ ତାଙ୍କ ଜୀବନ ଯାକର ସମ୍ପତ୍ତି 40 ଦିନରେ ହସ୍ପିଟାଲକୁ ସମର୍ପି ଦେଲେ, ଆଉ ଜୀବନକୁ ବଞ୍ଚେଇ ପାରିଲେନି। ପ୍ରଶ୍ନ ଉଠୁଛି, କାହିଁକି ପ୍ରାଇଭେଟ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ମାନ ସରକାର ଯାଞ୍ଚ କରୁନାହାନ୍ତି? ରୋଗୀ ସେବା ନୁହେଁ ତ କେବଳ ରୋଗୀ ଶୋଷଣ ପାଲଟିଛି ହସ୍ପିଟାଲ ମାନଙ୍କ ଲକ୍ଷ୍ୟ। କାହିଁକି ପ୍ରାଇଭେଟ ହସ୍ପିଟାଲରେ କୋଭିଡ ପାଇଁ ଏକ ସର୍ବନିମ୍ନ ଖର୍ଚ୍ଚକୁ ସ୍ଥିର କରୁନାହାନ୍ତି ରାଜ୍ୟ ସରକାର? ଆଜିକାଲି କହି 40 ଦିନ ଗଡ଼େଇ ଚାଲିଲା କଳିଙ୍ଗ ମେଡିକାଲ କର୍ତ୍ତୃପକ୍ଷ। ତେବେ କେବେ ଲାଗିବ ପ୍ରାଇଭେଟ ହସ୍ପିଟାଲର ଏହି ମନମୁଖୀ ବ୍ୟବସାୟ ଉପରେ ଅଙ୍କୁଶ? ନାମ ବିନୋଦ ବିହାରୀ ସାହୁ, ବୟସ 45, ଠିକଣା ଭୁବନେଶ୍ୱର ଅରବିନ୍ଦ ନଗର ବସ୍ତି। ଶୁଣନ୍ତୁ କଣ କହୁଛନ୍ତି ରୋଗୀଙ୍କ ପରିବାର ବର୍ଗ।
ସିଏ ଏଠି ମୁଁ ନିଜେ ନେଇକି ଆମେ ବାଇକ୍ ଚାଲି, ସେ ଚାଲିକି ଗଲେ। ସେଠି ରଖେ 2 ଦିନ ଭିତରେ ଯାହାହେଲେ ଗୋଟେ ମୁଣ୍ଡ ବିନ୍ଧୁଥିଲା, ଜ୍ୱର ଥିଲା, ତାର ଟେଷ୍ଟ କରିକି ଆମେ ସବୁ ନେଇକି ଯାଇଥିଲୁ। ଯାହାହେଲେ ସେ ରିକଭରି କରିବା ତାର ସେଠୁ 3 ଦିନ 7 ଦିନ ଆଇସିୟୁରେ ଭର୍ତ୍ତି କରିଦେଲେ। 2-3 ଦିନ ଆଇସି କଲେ, ବିଲ୍ ଖାଲି ପଇସା ମାଗିଲେ, ଦିଅ ଏଠି ଯିବ, ଆଉ 3 ଦିନ ଭଲ ହେଇଯିବ। ସେଠୁ 5 ଦିନ ଗଲା ପରେ ଲଙ୍ଗ ଷ୍ଟ୍ରୋକ୍ ଇନଫେକ୍ସନ୍ ହେଇଛି, ପୁଣି ପଇସା ଦିଅ। ପୁଣି ସେଠି ପୁଣି କଲେ, ସେଠୁ ଆଉ 3-4 ଦିନ କଲେ କ'ଣ ଭଲ ହେଇଯିବ, ଆଉ 3 ଦିନ 4 ଦିନ ମେଡ଼ିସିନ ଦିଆହେଉଛି, ଗଲା। ପୁଣି ଏତେ ପଇସା ଦିଅ, ପୁଣି ଆଉ 4 ଦିନ କରୁଛି, ଭଲ ହେଇଯିବ, 4 ଦିନ ଏମିତି କହି 40 ଦିନ। କାଲି ଆମେ କେତେ 5ଟା ବେଳେ ଡିସଚାର୍ଜ କଲେ, ବିଲ୍ ଡିସଚାର୍ଜ କଲେ ସବୁ ଛାଡ଼ିବେ। 5ଟା ବେଳେ ଡିସଚାର୍ଜ କଲୁ, ଆମେ 12:30 ଗଲେ, କହିଲେ ଛାଡ଼ିବୁନୁ ପଇସା, କହିଲେ ଦେଲେ ଆମେ ଯାଇକି ନେଇକି ଛାଡ଼ିବୁ, ନହେଲେ ଛାଡ଼ିବୁନୁ। ସେଠୁ କ'ଣ କରିବୁ? ଏଠୁ 5ଟା ଯାଇକି ନୟାଗଡ଼ ଗଲୁ, ଏଠୁ ବନ୍ଧା ପକାପକି କରି ଯାହା କରିକି ଆସି ପୁଣି ଲକ୍ଷେ ଟଙ୍କା ଦେଲୁ। ଆଉ ହରସ ଦବା ଷ୍ଟପେଜ ନାହାନ୍ତି।
କୋଭିଡ ପରିଚାଳନାରେ କଳିଙ୍ଗ ହସ୍ପିଟାଲ ରୋଗୀଙ୍କୁ ଲୁଟୁଥିବାର ଇଏ ହେଉଛି ସ୍ପଷ୍ଟ ଚିତ୍ର। ଆଉ ଥରେ ଏବେ ନଜର ପକାନ୍ତୁ ବିଲ୍ ଉପରେ। ଲମ୍ବା ଚଉଡ଼ା ବିଲ୍ ଧରାଇ ଦେଇଛନ୍ତି। 40 ଦିନରେ କୋଭିଡ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରେଇଛନ୍ତି 8 ଲକ୍ଷ ଟଙ୍କା। ଆଉ ରୋଗୀକୁ ସ୍ଥାନାନ୍ତର କରିବାକୁ ଜୋର ଜବରଦସ୍ତ ବାଧ୍ୟ ବି କରୁଛନ୍ତି। ତେବେ ସରକାରଙ୍କ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ବେଖାତିର ଚାଲିଛି। ସାଧାରଣତଃ କୋଭିଡ କେୟାର ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ରହିବାକୁ ମନା କରାଯାଏ, କିନ୍ତୁ ଏଠି ଯାହା ଜଣାପଡୁଛି, ରୋଗୀ ଯୋଉଠି ପରିବାର ଲୋକ ବି ସେଠି।
କୋଭିଡ ୱାର୍ଡ଼ କାହାକୁ ଭର୍ତ୍ତି କରିବା ଛାଡ଼ିବା ଦରକାର ନାହିଁ ନା, ଆମେ ସମସ୍ତେ କୋଭିଡ ୱାର୍ଡ଼ ଭିତରେ ପଶିଛୁ।
ତାପରେ ତାଙ୍କ ୱାଇଫ୍ ବି ଫାଷ୍ଟରୁ 40 ଦିନ ପର୍ଯ୍ୟନ୍ତ କୋଭିଡ଼ ୱାର୍ଡ଼ରେ ହିଁ ଥିଲେ। ତ ଏଇଟା କେମିତି ଆଲାଉ? ଯଦି କୋଭିଡ଼ କହୁଛନ୍ତି, ତ ତା ଭିତରେ ତାଙ୍କ ୱାଇଫ୍ କେମିତି 40 ଦିନ ରହିଲେ ତାଙ୍କ ପାଖରେ? ତାଙ୍କ ପୁଅ ବି ଡେଲି ଯିବା ଆସିବା ଯାଇ ଖାଇବା ପିଇବା। ତାପରେ ଆମେ ବି କାଲି ଯାଇକି ଭିଡ଼ିଓ ବି କରିଛୁ ଯେ ତା ଭିତରେ ମାନେ କିଛି ବି ସେମିତି ନାହିଁ।
ତେବେ ଚନ୍ଦ୍ରଶେଖରପୁରର ଅରବିନ୍ଦ ନଗର ବସ୍ତିରେ ଗୋଟିଏ ସାଧାରଣ କବାଡ଼ି ଦୋକାନରେ ପରିବାର ପୋଷୁଥିବା ଏହି ବ୍ୟକ୍ତି ନିଜର ସବୁକିଛି ହରେଇ ସାରିଛନ୍ତି। ପଛରେ ଛାଡ଼ି ଯାଇଛନ୍ତି ନିଜର ବିଧବା ସ୍ତ୍ରୀ ଆଉ ଦୁଇ ପୁଅଙ୍କୁ। ତେବେ କଳିଙ୍ଗ ହସ୍ପିଟାଲର ମନମୁଖୀ କାର୍ଯ୍ୟ ଉପରେ ଅଙ୍କୁଶ ଲାଗିପାରିବ କି? କଣ ରୋଗୀ ସେବା ନାଁରେ ଚାଲୁଥିବା ଏହି ବ୍ୟବସାୟ ବନ୍ଦ ହୋଇପାରିବ କି? ବାସ୍ତବିକ ସରକାର ଏହି ପ୍ରାଇଭେଟ ହସ୍ପିଟାଲ ଉପରେ କୌଣସି ସେଭଳି ଅଙ୍କୁଶ ଲଗାଇ ଲୋକଙ୍କ ମନରେ ସ୍ୱାସ୍ଥ୍ୟ ସେବା ପ୍ରତି ଗୋଟେ ସକାରାତ୍ମକ ଭାବନା ଜାତ କରିପାରିବେ କି? ଏସବୁ ହେଉଛି ଏବେ ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଫଣିଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।